ଯିଏ ମନକୁ ନିଜର କରିନିଏ। Prime chilli powder.
ହୃଦୟ ବିଦାରକ ଦୃଶ୍ୟ। ବିଲରେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ମହିଳା ଚାଷୀ। ବର୍ଷକର ଚାଷ ଉଜାଡ଼ି ଦେଇଛନ୍ତି ହାତୀ। ବାଙ୍କି ଓସ୍ତିଆ ପଞ୍ଚାୟତ ଆନନ୍ଦପୁର ଓ ବିଷ୍ଣୁପୁର ଗାଁରେ ପାଖାପାଖି ୩୦ ଏକର ପନିପରିବାଠାରୁ ଆରମ୍ଭ କରି ଧାନ ଫସଲ ନଷ୍ଟ ହୋଇଛି। ରାତିରେ ଆସିଲେ, ଚାଷ ଜମିରେ ପଶିଲେ, ଯେତିକି ତ ଖାଇଲେ ଖାଇଲେ, ତାପରେ ଦଳି ମକଚି ସବୁ ନଷ୍ଟ କରିଦେଲେ। କାହାର ଲଙ୍କା ଚାଷ ନଷ୍ଟ ହୋଇଛି ତ କାହାର କୋବି ବିଲ ମାଟିରେ ମାଟି ହୋଇଛି। ସଜନୀ ସାହୁଙ୍କ ଆଖିରୁ ଲୁହ ଶୁଖୁନି। ବନ ବିଭାଗ କର୍ମଚାରୀଙ୍କ ସହ ଗାଁ ଲୋକେ ମହିଳା ଚାଷୀଙ୍କୁ ବୁଝାଇ ଜମିରୁ ଘରକୁ ଆଣିପାରିନଥିଲେ।
ପୋଟଳ ବିଲ ଆଉ କୋବି, ଆଳୁ, ରସୁଣ, କଖାରୁ ଆଉ ପାଳଙ୍ଗ ଶାଗ, ଧନିଆ ଗଛ, ବିନି ଗଛ, ଏଇଟା ସବୁ ଲଗେଇଥିଲି।
କଣ ହେଲା ସବୁ?
ଏଇ ରାତି ଧରିଦେଲା, ଖାଇକି ସବୁ ଯାଇଛି।
ହାତୀ ଦଳି ଯାଇଛି?
ଆଉ କିଏ ଖାଇଲା? ମୁଁ ତ ରାତିରେ ଶୋଇଥିଲି ଘରେ, ଶୁଣିକି ଦୌଡ଼ିକି ଧାଇଛି।
ହାତୀ ଆମର ସମ୍ପୂର୍ଣ୍ଣ ଫସଲ ଉପରେ ଆନନ୍ଦପୁର ଗ୍ରାମର ଆହାର ଛଡ଼େଇ ନେଇଛି। ମାନେ କହିବାକୁ ଗଲେ କୋବି, ଲଙ୍କା, କାକୁଡ଼ି, ପୋଟଳ, ବାଇଗଣ, ଏମିତି କୋବି, ଅନ୍ୟାନ୍ୟ ବହୁତ ଫସଲ, ଧାନ, ଏମିତି 10-15 ଏକର ଧାନ ବି ନଷ୍ଟ କରିଦେଇଛି। ବନ ବିଭାଗ ଏମିତି ଏତେ ଅବହେଳା କରୁଛନ୍ତି, ମାନେ କହିବା ଅସମ୍ଭବ।
ଆଠଗଡ଼ ବନଖଣ୍ଡରେ ଦୀର୍ଘ ଦିନ ଧରି 23 ଟିକିଆ ହାତୀପଲ ଚାଷୀଙ୍କ ଚିନ୍ତା ବଢ଼ାଇଛନ୍ତି। ବନ ବିଭାଗ କର୍ମଚାରୀ ସଠିକ୍ ଢଙ୍ଗରେ ହାତୀଙ୍କୁ ଘଉଡ଼ାଇବା ତ ଦୂରର କଥା, ଚାଷୀଙ୍କୁ କୌଣସି ସତର୍କ ସୂଚନା ମଧ୍ୟ ଦେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏପରିକି ବନ ବିଭାଗର ଅଧିକାରିଣୀ ଚାଷୀଙ୍କୁ କ୍ଷତିପୂରଣ ପ୍ରସଙ୍ଗରେ କୌଣସି ଉତ୍ତର ଦେଇନାହାନ୍ତି।
ଚାଷୀ ଅଭିଯୋଗ ଜଗା ରଖା କେମିତି କରନ୍ତି? ସେ ତ ବଣୁଆ ହାତୀ, ବଣରେ ରହୁଛି। ଆଉ ତାର ଗୋଟେ ହାତୀ ନାଇଁ, 22ଟା ହାତୀ ଖେଳେଇକି ଯାଉଛନ୍ତି। ଏ ଗାଁରେ ସେ ଗାଁରେ ହେଲା ବେଳକୁ ଷ୍ଟାଫ୍ ଆମର କମ୍ ଅଛନ୍ତି। ଯାହା ଗଭର୍ଣ୍ଣମେଣ୍ଟର ଆଇନ ଥିବ ସେଇଆ ପୂରଣ।
ହାତୀ ଉପଦ୍ରବରେ ଆଠଗଡ଼ ଅଞ୍ଚଳରେ ବାରମ୍ବାର ଚାଷ କ୍ଷୟକ୍ଷତି ହେଉଥିଲେ ବି ବନ ବିଭାଗ ପକ୍ଷରୁ ନିଆଯାଉନାହିଁ ପଦକ୍ଷେପ। ସମସ୍ୟାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ଅଞ୍ଚଳବାସୀ। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।